ସରିବ ମହାପ୍ରଭୁଙ୍କ ଜନ୍ମବେଦୀ ଲୀଳା। ଆଜି ନୀଳକନ୍ଦରକୁ ଫେରିବେ ମହାପ୍ରଭୁ। କାଳିଆ ସାଆନ୍ତଙ୍କ ବାଟ ଓଗାଳିବେ ମା ଲକ୍ଷ୍ମୀ ଠାକୁରାଣୀ। ରସଗୋଲା ଦେଇ ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ ଜଗନ୍ନାଥ। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରରୁ ସମସ୍ତ ଅଳଙ୍କାର ସ୍ଥାନାନ୍ତର। ଉଠିଲା ମରାମତି କଥା। ଏଏସ୍ଆଇକୁ ଭିତର ଭଣ୍ଡାର କରାଯିବ ହସ୍ତାନ୍ତର। କେତେ କ୍ଷତିଗ୍ରସ୍ତ ହୋଇଛି ତାର ତଦାରଖ କରିବା ପରେ ଆରମ୍ଭ ହୋଇପାରେ କାମ। ସେପଟେ ଅସ୍ଥାୟୀ ଷ୍ଟ୍ରଙ୍ଗରୁମ୍ରେ କଡ଼ା ସୁରକ୍ଷାରେ ରଖାଗଲା ଅଳଙ୍କାର। ଭିତର ରତ୍ନଭଣ୍ଡାରରେ ସୁଡ଼ଙ୍ଗ ଅଛି ନା ନାହିଁ, ଏବେ ବି ଜାରି ରହିଛି ସସ୍ପେନ୍ସ। ଭିତରକୁ ଯାଇଥିବା ତଦାରଖ କମିଟି ଅଧ୍ୟକ୍ଷ ବିଶ୍ୱନାଥ ରଥ କହିଲେ, କୌଣସି ସୁଡ଼ଙ୍ଗ ଥିଲା ଭଳି ମନେ ହେଉନି। ସେପଟେ ଗଜପତି ମହାରାଜ କହିଛନ୍ତି, ଏଏସ୍ଆଇର ଲେଜର ସ୍କାନିଂ ପରେ ସବୁ ଜଣାପଡ଼ିବ। ଆଜିଠୁ ପୁରୀରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀର ଦୁଇଦିନିଆ ବୈଠକ। ଯୋଗଦେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସାମିଲ ହେବେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସହ ସମସ୍ତ ମନ୍ତ୍ରୀ, ସାଂସଦ ଓ ବିଧାୟକ। ଆଗକୁ ଗ୍ରାଉଣ୍ଡରେ ସଂଗଠନ ଆହୁରି ସଶକ୍ତ କରିବା ନେଇ ଯୋଜନା। ସରକାରକୁ ଆସିବା ପରେ ବିଜେପିର ପ୍ରଥମ କାର୍ଯ୍ୟକାରିଣୀ। ବଙ୍ଗୋପସାଗରରେ ପୁଣି ସକ୍ରିୟ ଲଘୁଚାପ। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। 20 ଏବଂ 21ରେ ପ୍ରବଳ ବର୍ଷିବ। ସେପଟେ 22 ଯାଏ ପ୍ରବଳ ବର୍ଷା ସମ୍ଭାବନା ନେଇ ଆଲର୍ଟ ଜାରି କଲେ ଏସ୍ଆରସି। ସତର୍କ ରହିବାକୁ 14 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି। କିଛି ନଦୀରେ ଉପୁଜିପାରେ ବନ୍ୟା ପରିସ୍ଥିତି। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ନୀଳକନ୍ଦରକୁ ଫେରିବେ ମହାପ୍ରଭୁ। ସରିବ ମହାପ୍ରଭୁଙ୍କ ଜନ୍ମବେଦୀ ଲୀଳା। ଏବେ ରତ୍ନ ସିଂହାସନକୁ ଫେରିବେ ଶ୍ରୀଜୀଉ। ଗୋଟି ପହଣ୍ଡିରେ ଶ୍ରୀମନ୍ଦିରକୁ ବିଜେ ହେବେ ଦାରୁଦିଅ। ବଡ଼ ଭାଇ ବଳଭଦ୍ର, ଭଉଣୀ ଦେବୀ ସୁଭଦ୍ରା ଶ୍ରୀମନ୍ଦିରକୁ ପ୍ରବେଶ କରିଯିବେ। ହେଲେ କାଳିଆ ସାଆନ୍ତଙ୍କ ବାଟ ଓଗାଳିବେ ମା ଲକ୍ଷ୍ମୀ ଠାକୁରାଣୀ। ଠାକୁରଙ୍କ ମାନବୀୟ ଲୀଳାର ବିଶେଷ ପର୍ବ ଲକ୍ଷ୍ମୀନାରାୟଣ କଳି ସମ୍ପନ୍ନ ହେବ। ଶେଷରେ ଶ୍ରୀ ଜଗନ୍ନାଥ ରସଗୋଲା ଦେଇ ଲକ୍ଷ୍ମୀ ଠାକୁରାଣୀଙ୍କ ମାନଭଞ୍ଜନ କରିବେ। ଆଜି ରଥ ଉପରେ ଶ୍ରୀଜୀଉଙ୍କ ସନ୍ଧ୍ୟା ଆଳତୀ ପରେ ମଙ୍ଗଳାର୍ପଣ ହୋଇ ଚାରମାଳ ବନ୍ଧା ହେବ। ଏହାପରେ ବନ୍ଦାପନା ଏବଂ ଡୋରଲାଗି ନୀତି ଅନୁଷ୍ଠିତ ହେବ। ଗୋଟି ପହଣ୍ଡିରେ ପ୍ରଥମେ ଶ୍ରୀ ସୁଦର୍ଶନ, ପରେ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶେଷରେ କାଳିଆ ଠାକୁର ଶ୍ରୀମନ୍ଦିରକୁ ବିଜେ କରିବେ। ସେପଟେ ଆଜି ବି ରସଗୋଲା ଭୋଗର ପରମ୍ପରା ରହିଥିବାରୁ ଭକ୍ତମାନେ ରଥରେ ଶ୍ରୀବିଗ୍ରହଙ୍କୁ ରସଗୋଲା ଭୋଗ କରିଥାନ୍ତି। ଗତକାଲି ରଥାରୂଢ଼ ଶ୍ରୀବିଗ୍ରହଙ୍କ ସମ୍ମୁଖରେ ଅଧରପଣା ଲାଗି ହୋଇଥିଲା। ପ୍ରଭୁ ନବଦିନାତ୍ମକ ଯାତ୍ରାରେ ଯାଇଥିଲେ। କୁହାଯାଏ, ତାଙ୍କ ଫେରିବା ବେଳେ ତାଙ୍କ ପଛେ ପଛେ ଅଶରୀରୀମାନେ ଆସିଥାନ୍ତି। ସେହି ଅଶରୀରୀମାନଙ୍କୁ ତୃପ୍ତ କରିବାକୁ ଅଧରପଣା ଭୋଗ କରାଯାଇଥାଏ। ତିନି ରଥରେ ଶ୍ରୀଜୀଉଙ୍କ ଅଧର ଉଚ୍ଚତାର ହାଣ୍ଡିରେ ପଣା ଭୋଗ ହୋଇଥିଲା। ପ୍ରତି ରଥରେ ତିନୋଟି ଲେଖାଏଁ ମାଟି ହାଣ୍ଡି ରଖାଯାଇଥିଲା। ସେଥିରେ କ୍ଷୀର, ଛେନା ଭଳି ସ୍ୱାଦିଷ୍ଟ ସାମଗ୍ରୀରେ ତିଆରି ହୋଇଥିଲା ପଣା। ପଣା ଲାଗି ପରେ ରଥ ଉପରେ ହାଣ୍ଡିଗୁଡ଼ିକୁ ଭଙ୍ଗା ଯାଇଥିଲା। ପଣାକୁ ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଏ। ଆଉ ରଥରୁ ଝରୁଥିବା ପଣାକୁ ଅଶରୀରୀମାନେ ପାନ କରିଥାନ୍ତି। ପାଖାପାଖି ରାତି 9:30 ସୁଦ୍ଧା ସରିଥିଲା ଅଧରପଣା ନୀତି। ଏବଂ ଆଜି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ଅଛି। ଗତକାଲି ଯେମିତି ଗହଳି ଚହଳି ଦେଖିବାକୁ ମିଳିଥିଲା ଅଧରପଣା ଅବସରରେ, କୁହାଯାଏ କି ଅଧରପଣା ଯେତେବେଳେ ପଣା ଲାଗି କରାଯାଆନ୍ତି ମହାପ୍ରଭୁଙ୍କ ନିକଟରେ, ତାପରେ ଅଶରୀରୀମାନଙ୍କ ଉଦ୍ଦେଶ୍ୟରେ ପଣା ହାଣ୍ଡିକୁ ଭଙ୍ଗା ଯାଇଥାଏ ଏବଂ ସେମାନେ ପାନ କରିଥାନ୍ତି ଅଧରପଣାକୁ, ମହାପ୍ରଭୁଙ୍କ ମୁଖଚୁମ୍ବିତ ପଣାକୁ, ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ତୃପ୍ତ ହୋଇଥାନ୍ତି। ଆଜି ପ୍ରଭୁଙ୍କର ନୀଳାଦ୍ରି ବିଜେ ଅଛି ଏବଂ ନୀଳାଦ୍ରି ବିଜେ ସହିତ ରଥଯାତ୍ରା ଏ ବର୍ଷର ଶେଷ ହୋଇଯିବ। ପୁଣି ଅପେକ୍ଷା ରହିବ ଭକ୍ତଙ୍କର ଆର ବର୍ଷର ରଥଯାତ୍ରାକୁ। କିନ୍ତୁ ଆଜି ଯେତେବେଳେ ନୀଳାଦ୍ରି ବିଜେ ନୀତି ସମ୍ପନ୍ନ କରାଯିବ, ପ୍ରଥମେ ବଡ଼ ଭାଇ ବଳଭଦ୍ର ଏବଂ ତାପରେ ଭଉଣୀ ସୁଭଦ୍ରା ସୁରୁଖୁରୁରେ ତ ଚାଲିଯିବେ, କିନ୍ତୁ ତାପରେ ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ ରସଗୋଲା ଦେଇ। ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅକ୍ଷୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଗତକାଲି ଆମେ ନୀତି ଦେଖିଥିଲୁ। ଗତକାଲି ଅଧରପଣା ନୀତି ସମୟରେ କେତେ ମାତ୍ରାରେ ଭକ୍ତଙ୍କ ଗହଳି ଜମିଥିଲା ଏବଂ ଭକ୍ତମାନେ ସମସ୍ତେ ତୃପ୍ତ ହୋଇଥିଲେ ପ୍ରଭୁଙ୍କୁ ଶେଷରେ ରଥରେ ଅଧରପଣା ନୀତିରେ ଦର୍ଶନ କରିବା ପାଇଁ?
ଗତକାଲି ଯୋଉ ଥିଲା ଅଧରପଣା ନୀତି, ଏଇ ନୀତି ହେଉଛି ଏକ ସ୍ୱତନ୍ତ୍ର ନୀତି, ଯୋଉଥିରେ କି ସ୍ୱତନ୍ତ୍ର ଭାବରେ ରଥ ଯେହେତୁ ଦେବତା, ରଥରେ ଯୋଉ ପାର୍ଶ୍ୱ ଦେବାଦେବୀ ଯାଇଥାନ୍ତି ଏବଂ ରଥ ସହିତ ମଧ୍ୟ ଅନେକ ଚଣ୍ଡୀ ଚାମୁଣ୍ଡା ଅଶରୀର ସମସ୍ତେ ଥାଆନ୍ତି, ଯୋଉମାନଙ୍କର ଥାଏ କି ମହାପ୍ରଭୁଙ୍କ ଟିକେ ପ୍ରସାଦ ପାଇବେ, କାରଣ 9 ଦିନ ଧରି ସେମାନେ ରଥରେ କିଛି ପାଇନାହାନ୍ତି, ପ୍ରସାଦ ପାଇନାହାନ୍ତି। ତେଣୁ ଏଇ ଅଧରପଣା ନୀତି ହଉଛି ସେଇମାନଙ୍କ ପାଇଁ, ଯୋଉଥିରେ କି ମହାପ୍ରଭୁଙ୍କର ତିନି ରଥରେ ଅଧର ଚୁମ୍ବିତ ହାଣ୍ଡି ଯାହାକି ବଡ଼ବଡ଼ିଆ ମଠ ପକ୍ଷରୁ ଆଉ ରାଘବ ଦାସ ମଠ ପକ୍ଷରୁ ଏହି ହାଣ୍ଡି ଗୁଡ଼ିକ ଯୋଗାଇ ଦିଆଯାଇଥାଏ। ତା ଭିତରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ପ୍ରପନିକ ପକାଯାଇ ତାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଏ, କ୍ଷୀର, ଛାଚି, ସର ଏସବୁ ପକାଇକିରି। ଏବଂ ଯେତେବେଳେ ମହାପ୍ରଭୁଙ୍କର ଏଇ ଅଧର ପଣାକୁ ସୁସ୍ଥ ଭାବରେ ପୂଜାପଣା ସାଆନ୍ତମାନେ ଷୋଡ଼ଶ ଉପଚାର ପୂଜାର୍ଚ୍ଚନା କରିବେ, ତାପରେ ଅଧର ହାଣ୍ଡି ଗୁଡ଼ିକ ଭଙ୍ଗା ଯାଇଥାଏ ଏବଂ ସେ ଅଧର ପଣା ଗୁଡ଼ିକ ରଥ ଉପରେ ବିଚ୍ଛୁରିତ ହେଇ ପଡିଥାଏ ଏବଂ ତା ରଥ ତଳେ ମଧ୍ୟ ପଡିଥାଏ ଏବଂ ରଥ ତଳେ ଥିବା ଅଶରୀର ମାନେ ମୋକ୍ଷ ପାଇଥାନ୍ତି, ପାର୍ଶ୍ୱ ଦେବାଦେବୀ ମାନେ ମଧ୍ୟ ମୋକ୍ଷ ପାଇଥାନ୍ତି, କାରଣ ମହାପ୍ରଭୁଙ୍କ ସହିତ ଯାଇଥିଲେ। ଏବଂ ସେ ନୀତି ଏକ ସ୍ୱତନ୍ତ୍ର ନୀତି ଥାଏ, ଯାହାକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ଭିଡ଼ ରହିଥିଲା ରଥ ନିକଟରେ, କାରଣ ଏହି ସମୟରେ ଭକ୍ତମାନେ ଠିଆ ହେଇକିରି ଏଇ ଅଧରପଣା ନୀତିକୁ ଦେଖିଥାନ୍ତି। ତ ଏହା ପ୍ରାୟ ରାତି 9:30 ପର୍ଯ୍ୟନ୍ତ ଏହି ନୀତି ଚାଲିଥିଲା ଏବଂ ଏହି ନୀତିଟି ଛୋଟିଆ ନୀତି ଥିବାରୁ ଭକ୍ତମାନେ କମ ସମୟରେ ଏ ନୀତିକୁ ଦର୍ଶନ କରିଥାନ୍ତି ଏବଂ ଏହା ଏକ ବେଶ ସୌଭାଗ୍ୟ।
ଆଚ୍ଛା ଅକ୍ଷୟ, ଆମେ ପୁରା ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁଙ୍କ ଯାତ୍ରା ଦେଖିଲେ, ତା ସହିତ ଏଥର ଯେମିତି ଭାବରେ ପକ୍ଷ ରହିଥିଲା 2 ଦିନ ରଥଯାତ୍ରା ଯିବା ବେଳେ ଏବଂ ଆସିବା ବେଳକୁ ପୁରା କ୍ରମ ଯେମିତି ରହିଲା, ରଥରେ ବିଶ୍ରାମ ବି ନେଲେ ମହାପ୍ରଭୁ। ଆଜି ସବୁ ପର୍ବ ଶେଷ ହୋଇଯିବ, ଆଜି ନୀଳାଦ୍ରି ବିଜେ ନୀତି ଅଛି, ପୁଣି ଥରେ ଭକ୍ତ ଅପେକ୍ଷା କରିବେ ଆର ବର୍ଷକୁ। ନୀଳାଦ୍ରି ବିଜେ ନୀତି ପାଇଁ କ'ଣ କେମିତି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଆଜି ଯେହେତୁ ନୀଳାଦ୍ରି ବିଜେ, ମହାପ୍ରଭୁ ଗୋଟି ପହଣ୍ଡିରେ ବିଜେ କରିବେ ରତ୍ନ ସିଂହାସନ ଉପରକୁ, କାରଣ ଦୀର୍ଘ ଦିନ ଧରି ମହାପ୍ରଭୁ ଅର୍ଥାତ୍ ଦେବସ୍ନାନ ପୂର୍ଣ୍ଣିମା ଠାରୁ ମହାପ୍ରଭୁ ରତ୍ନ ବେଦୀରୁ ଓହ୍ଲେଇ ଆସିଥିଲେ ସ୍ନାନ ବେଦୀକୁ ଏବଂ ସେବେଠାରୁ ଆଉ ଫେରି ନାହାନ୍ତି ରତ୍ନ ବେଦୀକୁ। ଆଜି ହେଉଛି ବିରଳ ପରମ୍ପରା, ଯଦି ମହାପ୍ରଭୁ ପୁଣି ନୀଳକନ୍ଦରେ ବିରାଜମାନ କରିବେ, ପୁଣି ବର୍ଷେ ପର୍ଯ୍ୟନ୍ତ ମହାପ୍ରଭୁ ତା ଭିତରେ ରହିବେ ଏବଂ ପୁଣି ଥରେ ଆର ବର୍ଷ ରଥଯାତ୍ରାକୁ ଅପେକ୍ଷା ପୁଣି ମହାପ୍ରଭୁ ବାହାରିବେ। କିନ୍ତୁ ଏଇ ଯୋଉ ନୀଳାଦ୍ରି ବିଜେ ଥାଏ, ଏହା ହେଉଛି ଏକ ବିଶେଷ ପର୍ବ, କାରଣ ଘୋଷଯାତ୍ରାର ଅନ୍ତିମ ପର୍ବ। ଯେତେବେଳେ ମହାପ୍ରଭୁଙ୍କର ଏ ନୀଳାଦ୍ରି ବିଜେ ନୀତି କରାଯିବ, ସମସ୍ତ ରଥର ବିଗ୍ରହ ଯେତେବେଳେ ଯିବେ, ଶେଷକୁ ମହାପ୍ରଭୁ କାଳିଆ ସାଆନ୍ତ ଯେତେବେଳେ ଯିବେ, ସେଇ ସମୟରେ ସ୍ୱତନ୍ତ୍ର ଭାବରେ ଦେଖୁଥିବେ କି ମା ଲକ୍ଷ୍ମୀ ଖାଲି ମଣ୍ଡପରୁ ଅନେଇଥିବେ। ମହାପ୍ରଭୁ ଆସିଲା ମାନେ ପ୍ରଥମେ ସିଂହଦ୍ୱାର ପଡିଯିବ, ସେଠି ପୁଣି ବଚନିକା ହବ ଏବଂ ତାପରେ ସିଂହଦ୍ୱାର ପୁଣି ଖୋଲିବ, ପୁଣି ଥରେ ତାପରେ ପ୍ରବେଶ କରିବେ, ତାପରେ ଜୟବିଜୟ ଦ୍ୱାର ପଡିବ, ସେଠି ପୁଣି ବିଚର୍ଚ୍ଚ ମହାପାତ୍ର ଏବଂ ପତି ମହାପାତ୍ରଙ୍କ ମଧ୍ୟ ସେ ବଚନିକା ହବ। ମହାପ୍ରଭୁଙ୍କର ସେ ଆଣିଥିବା ଜିନିଷକୁ ଦେବେ ଏବଂ ସେଠାରେ ରସଗୋଲା ଆଣିଥିବେ, ମହାପ୍ରଭୁ ଯୋଉ ରସଗୋଲା ଦେଇ ମାନଭଞ୍ଜନ କରିବେ ମା ଲକ୍ଷ୍ମୀଙ୍କର। ଏ ଏକ ବିରଳ ପର୍ବକୁ ଦେଖିବା ପାଇଁ ମଧ୍ୟ ଭକ୍ତମାନେ ସିଂହଦ୍ୱାର ଅପେକ୍ଷା କରିଥାନ୍ତି, କାରଣ ଏଇ ଦୃଶ୍ୟ ସମସ୍ତ ଜନମାନସରେ ସମସ୍ତେ ଏଇ ଦୃଶ୍ୟକୁ ଉପଭୋଗ କରିଥାନ୍ତି କି ଯେ ଯୋଉ ମହାପ୍ରଭୁଙ୍କର ଯୋଉ ପାରିବାରିକ କଳିର ପରିଣାମ କିଭଳି ମହାପ୍ରଭୁ ମଧ୍ୟ ଦେଖିଥାନ୍ତି ଏବଂ ତାକୁ ମଧ୍ୟ ସମାଧାନ କରିଥାନ୍ତି ଏବଂ ରସଗୋଲା ଦେଇ ଭୋଗ ରସଗୋଲା ଦେଇଥାନ୍ତି। ସେଇ ଅନୁସାରେ ଆଜି ରଥ ନିକଟରେ ସମସ୍ତେ ରସଗୋଲା ଭୋଗ କରିଥାନ୍ତି, ସେଥିପାଇଁ ରସଗୋଲା ଦିବସ ମଧ୍ୟ ପାଳନ କରାଯାଏ ଏବଂ ପ୍ରତିଟି ଭକ୍ତ ଶ୍ରଦ୍ଧାଳୁ ରସଗୋଲା ଭୋଗ କରି ନିଜର ପରିବାର, ଆତ୍ମୀୟ, ବନ୍ଧୁ ବାନ୍ଧବଙ୍କୁ ସବୁ ରସଗୋଲା ଦେଇକିରି ଏକ ସ୍ନେହ ମଧୁର ସମ୍ପର୍କ ଯୋଡ଼ିଥାନ୍ତି। ତେଣୁ ନିଶ୍ଚିତ ଭାବେ ଏହି ରସଗୋଲା ପରମ୍ପରା କାହିଁ କେବେଠାରୁ ଚାଲି ଆସିଛି। ଆଜି ରଥ ନିକଟରେ ଏ ରସଗୋଲା ଭୋଗ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ। ଏବଂ ଆଜି ସକାଳୁ ନୀତିକାନ୍ତି କହିବା, ପ୍ରଥମେ ରଥ ଉପରେ ମଙ୍ଗଳା ଆରତୀ ମଇଲମ ଅବକାଶ ହେଇ ବର୍ତ୍ତମାନ ବେଶ ହେଉଛନ୍ତି ଏବଂ ଏହାପରେ ଅନ୍ୟ ନୀତି ବଢିବ ଏବଂ ଯାହା ରହିଛି ଏ ସନ୍ଧ୍ୟା 6ଟାରୁ ଏଇ ନୀଳାଦ୍ରି ବିଜେର ପହଣ୍ଡି ଆରମ୍ଭ କରାଯିବ। ତ ନିଶ୍ଚିତ ଭାବେ ଏଥିପାଇଁ ପ୍ରଶାସନ ପକ୍ଷରୁ
ନିହାତି ସମସ୍ତେ ଅପେକ୍ଷା କରିଛନ୍ତି। ବିଲକୁଲ ଅକ୍ଷୟ, ଆପଣ ଠିକ କଥା କହିଲେ। ମାନବୀୟ ଲୀଳାର, ପ୍ରଭୁଙ୍କର ମାନବୀୟ ଲୀଳାର ସେଇ ଘରୋଇ କଳହର ଆଜି ଗୋଟେ ଚିତ୍ର ଦେଖିବାକୁ ମିଳିବ। ସୁନ୍ଦର ଦୃଶ୍ୟକୁ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଧନ୍ୟବାଦ ବର୍ତ୍ତମାନର ଆଲୋଚନା ପାଇଁ। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରରୁ ସମସ୍ତ ଅଳଙ୍କାର ସ୍ଥାନାନ୍ତର କରାଯାଇଛି। ସୁରୁଖୁରୁରେ ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା ସମ୍ପନ୍ନ ହୋଇଛି। ରତ୍ନଭଣ୍ଡାର ଖୋଲି ଫେରିବା ପରେ ଏହି ସୂଚନା ଦେଇଛନ୍ତି ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି, ଯେଉଁ ଲକ୍ଷ୍ୟ ନେଇ ଯାଇଥିଲୁ ତାହା ପୂରଣ ହୋଇଛି। ମହାପ୍ରଭୁଙ୍କ ଆଶୀର୍ବାଦରୁ ସ୍ଥାନାନ୍ତର କାର୍ଯ୍ୟ ସୁରୁଖୁରୁରେ ସରିଛି। 11 ଜଣିଆ ଟିମ୍ ସମ୍ମୁଖରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା 15 ଶ୍ରମିକ କର୍ମଚାରୀ ଭିତର ଭଣ୍ଡାରର ସିନ୍ଦୁକ ଏବଂ ଆଲମିରାରୁ ସମସ୍ତ ଅଳଙ୍କାର ଆଣି ଖଟସେଜ ଘରେ ଥିବା ନୂଆ ସିନ୍ଦୁକରେ ରଖିଥିଲେ। ଭେଲଭେଟ୍ କପଡ଼ା ଭିତରେ ସମସ୍ତ ଅଳଙ୍କାରକୁ ସ୍ଥାନାନ୍ତର କରାଯାଇଥିଲା। ଭିତର ଭଣ୍ଡାରରେ 5ଟି ଆଲମିରା ଏବଂ 3ଟି ସିନ୍ଦୁକ ଭିତରେ ଥିବା ସମସ୍ତ ଅଳଙ୍କାରକୁ ଖଟସେଜ ଘରକୁ ସ୍ଥାନାନ୍ତର କରାଯାଇଥିଲା। ଏବେ ଅଳଙ୍କାର ସବୁ ସ୍ଥାନାନ୍ତର ହେବା ପରେ ଭିତର ରତ୍ନଭଣ୍ଡାର ମରାମତି କଥା ଆଗକୁ ଆସିଛି। ତେବେ ମରାମତି ପାଇଁ ଏଏସ୍ଆଇକୁ ଭିତର ଭଣ୍ଡାର ହସ୍ତାନ୍ତର କରାଯିବ। କ'ଣ କ୍ଷତି ହୋଇଛି, କେତେ ଖରାପ ହୋଇଛି, କେତେ ଭିତର ଭଣ୍ଡାର କ୍ଷତିଗ୍ରସ୍ତ ହୋଇଛି, ତାର ତଦାରଖ କରିବା ପାଇଁ ଏଏସ୍ଆଇ ଟିମ୍ କାମ ଆରମ୍ଭ କରିବ ବୋଲି କୁହାଯାଉଛି। ଏପଟେ ଅପେକ୍ଷା କେବେ ଏଏସ୍ଆଇ ଭିତର ରତ୍ନଭଣ୍ଡାରର ମରାମତି କରିବ।
ଆମ ପାଖରେ ପ୍ରଚୁର ଆଲମିରା ପ୍ରସ୍ତୁତ ଆମେ କରିକି ରଖିଥିଲୁ। ସେ ଆଲମିରାରେ ରଖି ସବୁ ତାଲା, ଆଲମିରା ଗୁଡ଼ାକ ମଧ୍ୟ ତାଲା ପକା ଯାଇଛି ଏବଂ ସୁରକ୍ଷିତ ସ୍ଥାନରେ ସବୁ ରଖିଦିଆଯାଇଛି।
ଶୁଣନ୍ତୁ,
ଭଣ୍ଡାର ଘର ସାମ୍ନା ସିସିଟିଭି ସର୍ଭେଲେନ୍ସ ନିଶ୍ଚିତ ଭାବରେ ଅଛି, କିନ୍ତୁ ଭଣ୍ଡାର ଘର ଭିତରେ ସିସିଟିଭି ରହିପାରିବ ନାହିଁ। ଆମେ 11 ଜଣ ଯେଉଁ ସଦସ୍ୟ ଆମେ ଥିଲୁ, ତା ଭିତରେ କୋର୍ କମିଟି ଆମେ ସହାୟତା କରିଛୁ, ସମସ୍ତେ କିଛି ନା କିଛି ହାତ ଆମେ ଲଗେଇଛୁ। ଆମେ ବାକ୍ସରେ ମଧ୍ୟ ଯେଉଁ କିଛି କାଳେ ଏପଟ ସେପଟ ହେଇଯିବ, କଡ଼ିଯିବ, ତା ଭିତରୁ କିଛି ନଷ୍ଟ ହେବ, ସେଇଟା ତାର ଯତ୍ନ ନେଇକିରି ଆମେ ପ୍ରଚୁର ଭାବରେ ପ୍ଲାଷ୍ଟିକ୍ ବକ୍ସ ସବୁ ରଖିଥିଲୁ ପ୍ରସ୍ତୁତ କରିକି। ଯେଉଁ ଆଇଟମ୍ ବାକ୍ସ ଭିତରକୁ ଯାଇପାରିବ, ଆମେ ସେ ଆଇଟମ୍ ଗୁଡ଼ିକ ସବୁ ବାକ୍ସ ଭିତରେ ରଖିଛୁ। ଅନେକ ପ୍ରିସିୟସ୍ ଆଇଟମ୍ସ ଥିଲା ଯେଉଁଟାକି ବାକ୍ସ ଭିତରକୁ ଯାଇପାରିବନି, ତାକୁ ଜରିରେ ଘୋଡ଼ା ଯାଇ ରଖାଯାଇଛି। କିଛି ଜିନିଷ ବାହାରେ ମଧ୍ୟ ରଖାଯାଇଛି ଏବଂ ସମସ୍ତ ଯତ୍ନ ନିଆଯାଇଛି ଯେମିତିକି ସେ ଗହଣା ଗୁଡ଼ିକର କୌଣସି ପ୍ରକାର ବିଚ୍ୟୁତି ବା ଅସୁବିଧା ଘଟିବ ନାହିଁ। ଆପଣ ପ୍ରଶ୍ନ କଲେ ଯେ ସେଠି ଭିତର ଅବସ୍ଥା କ'ଣ ଅଛି, ତାକୁ ଆମେ ଯତ୍ନ ନେଇଛୁ। ସେ ଯତ୍ନର ରାସ୍ତାରେ ଆମେ ଆଲମିରା ଗୁଡ଼ାକ କାନ୍ଥରୁ ଘୁଞ୍ଚେଇଛୁ, ସିନ୍ଧୁକକୁ ବି ପାରୁ ପର୍ଯ୍ୟନ୍ତ ଘୁଞ୍ଚେଇଛୁ। ତା ଭିତର ମଧ୍ୟ ଆମର ଯେଉଁ ଭିଡ଼ିଓଗ୍ରାଫି କରାଯାଇଛି, ଆମେ କେବଳ କାନ୍ଥରେ କିଛି ଦୁର୍ବଳତା, ଫାଟ ଦୁର୍ବଳତା ଏବଂ ଛାତରେ ଅଳନ୍ଦୁ ଛଡ଼ା ଛାତରେ କିଛି ଦୁର୍ବଳତା ଥିବାର ଆମେ ଦେଖିଛୁ। ତେଣୁ ବର୍ତ୍ତମାନ ଆମେ ଯେହେତୁ ଲୋକଙ୍କ ଭିତରେ ଗୋଟେ ଆସିଛି ଯେ ଠାକୁରଙ୍କର ସମ୍ପତ୍ତି, ଅମାପ ସମ୍ପତ୍ତି, ଆହୁରି କେଉଁଠି ଠାକୁରଙ୍କର ଲୁଚା ଯାଇକି ରଖାଯାଇଥାଇପାରେ, କେଉଁ କାଳରେ କେବେ କେବେ ଲୁଚେଇକି ରଖିଥିବେ, ତେଣୁ ସେ ସମ୍ପତ୍ତି ସେଇ ଯେଉଁ ଲୋକଙ୍କର ସନ୍ଦେହ ଦୂର କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆମେ ସରକାରଙ୍କୁ ଲେଖିବୁ, କାହିଁକିନା ସେଟା SOP ଭିତରେ ନଥିଲା, ସେତେବେଳେ ଆମ ଚିନ୍ତା ଭିତରେ ନଥିଲା। ତେଣୁ ସରକାରଙ୍କୁ ଲେଖିବୁ। ଯଦି ସରକାରଙ୍କୁ ଲେଖିବୁ ଏଇଥିପାଇଁ ଯେ ସେ ଆମକୁ ବୈଜ୍ଞାନିକ କୌଶଳତା ଯୋଗାଇବେ। ଏ ଯେଉଁ ଦେଖିବା ପାଇଁ କାନ୍ଥ ଫାଡ଼ ଛୁଇଁଲେ ହୁଏତ ଆରପଟରେ ମେଟାଲ ଅଛି କି ନାହିଁ, ଛାତ ଛୁଇଁଲେ ମେଟାଲ ଅଛି କି ନାହିଁ, ତଳ ଛୁଇଁଲେ ମେଟାଲ ଅଛି କି ନାହିଁ, ଏ ଦିଗରେ ଯେଉଁ କାରିଗରୀ କୌଶଳ, ବିଜ୍ଞାନ କୌଶଳ ଅଛି, ସେ ତ ଆମ ହାତର ଜିନିଷ ନୁହଁ। ସରକାର ଯଦି ଆମକୁ ଅନୁମତି ଦେବେ ସେ ଦିଗରେ ବଢ଼ିବା ପାଇଁ, ତାହେଲେ ଆମେ ସେ ଦିଗରେ ବଢ଼ିକି ତାପରେ ତିଆରି ଆରମ୍ଭ କରିବୁ। ନାହିଁ ଯଦି ସରକାର କହିବେ ନାହିଁ, ଅବଜ୍ଞା ସେସବୁର ଆବଶ୍ୟକତା ନାହିଁ, ଏଇଟା ସରକାରଙ୍କ ଉପରେ ନିର୍ଭର କରୁଛି, ତାହେଲେ ଆମେ ତିଆରି ପାଇଁ ଆଗେଇବୁ।
ସାର୍, ଏବେ ସେ ଭଣ୍ଡାର ଘର ସମ୍ପୂର୍ଣ୍ଣ ଖାଲି ନା?
ଶୁଣନ୍ତୁ, ଧୂଳି ସହିତ ବି ଆମେ ତା ଭିତରେ ଯାହା ବି ଧୂଳି ଥିଲା, ଆମେ ଆଲମିରାରେ ବି ଦେଖିଲୁ କିଛି ଧୂଳି ହେଇଛି, ସବୁ ଓଳିଆ ଓଳି କରି କାଳେ ତା ଭିତରେ କିଛି ଗହଣା ଥିବ, ତେଣୁ ଆମେ ଏଭଳି ଯତ୍ନ ନେଇଛୁ। ତାକୁ ବି ଜରିରେ ପୂରେଇ ତାକୁ ବ୍ୟାଗରେ ଭର୍ତ୍ତି କରି ଆମେ ଭଣ୍ଡାର ଭିତରେ ଥୋଇ ଦେଇଛୁ।
ସାର୍, ଛୋଟ ପ୍ରଶ୍ନଟିଏ, ରତ୍ନ ଭଣ୍ଡାର ଭିତରେ ରତ୍ନ ଭଣ୍ଡାରରେ କେତୋଟି ଆଲମିରା, କେତୋଟି ସିନ୍ଧୁକ?
କହିସାରିଲିଣି ମୁଁ, ଚାରୋଟି ଆଲମିରା ଏବଂ ତିନୋଟି ସିନ୍ଧୁକ।
ତଳେ କିଛି ପଡ଼ିଥିଲା, ଅନ୍ୟ କିଛି ଜିନିଷ?
ତଳେ କିଛି ଆଲମିରା ସିନ୍ଧୁକ ସାଇଡରେ ଆମେ ଦେଖିଲୁ କିଛି ପୁରୁଣା ଦୀପ ଦବା ପାଇଁ କିଛି ଦୀପ, ତାର ଗୋଟେ ଫ୍ରେମ୍ ହେଇକିରି ତିନି ଚାରିଟା ଦୀପ ସେଇଭଳିଆ ପଡ଼ିଥିଲା। ଆମେ ତାକୁ ମଧ୍ୟ ଉଠେଇକିରି ତାର ଯତ୍ନ ନେଇ।
ଶ୍ରୀମନ୍ଦିର ଭିତରେ ରତ୍ନଭଣ୍ଡାର ପ୍ରକୃତରେ ସୁଡ଼ଙ୍ଗ ଅଛି କି ନାହିଁ ଭିତର ରତ୍ନଭଣ୍ଡାରରେ, ଏବେ ବି ୟା ଉପରେ ସସ୍ପେନ୍ସ ଲାଗି ରହିଛି। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଖୋଲି ଫେରିବା ବେଳେ ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଥିଲେ, ଭିତର ଭଣ୍ଡାର ଭିତରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା, ହେଲେ ସେ ଭିତରେ କୌଣସି ସୁଡ଼ଙ୍ଗ ଥିଲା ଭଳି ମନେ ହେଉନି। ସେପଟେ କିନ୍ତୁ ସ୍ୱତନ୍ତ୍ର ନିମନ୍ତ୍ରଣ ପାଇ ରତ୍ନଭଣ୍ଡାରକୁ ଯାଇଥିବା ଗଜପତି ମହାରାଜ ଦିବ୍ୟସିଂହ ଦେବ କହିଛନ୍ତି କି ରତ୍ନଭଣ୍ଡାରରୁ ସମସ୍ତ ଅଳଙ୍କାର ଏବଂ ସାମଗ୍ରୀ ହସ୍ତାନ୍ତର ପାଇଁ, ସ୍ଥାନାନ୍ତର ପାଇଁ, ମରାମତି ପାଇଁ ଏଏସ୍ଆଇକୁ ହସ୍ତାନ୍ତର କରାଯିବ। ଆଉ ଯେପର୍ଯ୍ୟନ୍ତ ଏଏସ୍ଆଇ ଭିତର ଏବଂ ବାହାର ଭଣ୍ଡାର ମରାମତି କାର୍ଯ୍ୟ ସାରୁନାହାନ୍ତି, ଗଣତି ମଣତି କାର୍ଯ୍ୟ ଆରମ୍ଭ ହୋଇପାରିବ ନାହିଁ। ଭିତର ଭଣ୍ଡାରରେ ପ୍ରକୃତରେ ସୁଡ଼ଙ୍ଗ ଅଛି କି ନାହିଁ, ଏଏସ୍ଆଇ ଯେତେବେଳେ ଲେଜର ସ୍କାନିଂ କରିବ ସେତେବେଳେ ସ୍ପଷ୍ଟ ହୋଇଯିବ, ଯାହାକି ବର୍ତ୍ତମାନ ଦ୍ୱନ୍ଦ୍ୱର କାରଣ ହୋଇଛି। ଏବଂ ଗଜପତି ଭଣ୍ଡାର ଘର ବୁଲି ଦେଖିବା ପରେ ଅଳଙ୍କାର ସ୍ଥାନାନ୍ତରଣ କରାଯାଇଥିଲା।
ଲୋକଙ୍କ ଭିତରେ ଗୋଟେ ଅଯଥା ଭୟ ସୃଷ୍ଟି କରାଯାଇଛି କାହାଣୀ ମାଧ୍ୟମରେ। କୌଣସି ରେକର୍ଡରେ ଏ କଥା ଉଲ୍ଲେଖ ନାହିଁ ଯେ ତା ଭିତରେ ସୁଡ଼ଙ୍ଗ ଅଛି କିମ୍ବା ତା ଭିତରେ ଗର୍ତ୍ତ, ସାପ ଇତ୍ୟାଦି। ଆମେ ଆଜ୍ଞା ଆମ ଆଖିରେ ନିଜେ ଦେଖିଛୁ, ଭଗବାନ ତ ଆମକୁ ସେଠି ଚଳଉଥିଲେ, ଆମ ଆଖିରେ ଯାହା ଦେଖିଛୁ, ଆମେ ନା ଗୋଟେ ଝିଟିପିଟି ପାଇଛୁ, ନା ମଲା ଝିଟିପିଟି ପାଇଛୁ, ନା ପିମ୍ପୁଡ଼ି ଧାର ଦେଖିଛୁ, ନା ଅସରପା ଦେଖିଛୁ, ନା ମୂଷା ଦେଖିଛୁ, ନା ବେଙ୍ଗ ଦେଖିଛୁ। ଆମେ ଯାହା ଦେଖିଛୁ ସମ୍ପୂର୍ଣ୍ଣ ପ୍ରାକୃତିକ ସ୍ଥିତି, ତା ଭିତରେ କୌଣସି ପ୍ରକାରର ଜୀବଜନ୍ତୁଙ୍କର ଆମେ ଦର୍ଶନ କରିନାହୁଁ। ଏବଂ ଆପଣ ଯେଉଁ ସନ୍ଦେହ ଗୋଟେ ଲୋକଙ୍କ ମନରେ କରିଦିଆଯାଇଛି, କିଛି ଦିନ ହେଲା ଆରମ୍ଭ ହେଲାଠୁ ଆମେ ଦେଖୁଛୁ ବିଭିନ୍ନ ୟୁଟ୍ୟୁବରେ ବିଭିନ୍ନ ପ୍ରକାର କାହାଣୀ ସବୁ, ସେଟା ତ ଆପଣଙ୍କୁ ପ୍ରଥମ ଅନୁରୋଧ କରିବି, ଆପଣମାନେ ଦୟାକରି ସେ କାହାଣୀ ଗୁଡ଼ାକୁ ବନ୍ଦ କରିବା ପାଇଁ କିଛି ଯତ୍ନ ନିଅନ୍ତୁ।
ସୁଡ଼ଙ୍ଗ ଅଛି କି ନାହିଁ, ଆଉ କୌଣସି ସେଠି ଗୁପ୍ତ ଜିନିଷ ବାଟ ଅଛି କି ନାହିଁ, ସେ ସବୁ ଆପଣଙ୍କର ଭିତର ରତ୍ନଭଣ୍ଡାର ଖାଲି ହେଇସାରିଲା ପରେ ଏଏସ୍ଆଇ ତାଙ୍କର ହାଇ ସୋଫିଷ୍ଟିକେଟେଡ୍ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ସ୍କାନିଂ କରିକି, ଲେଜର ସ୍କାନିଂ କରିକି ଆମକୁ ସବୁ ସୂଚନା ଦେବେ। ସବୁ ଜିନିଷ ସେତେବେଳକୁ ଜଣାପଡ଼ିଯିବ।
ପୁରୀରେ ଦୁଇଦିନିଆ ପରିବର୍ଦ୍ଧିତ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ କାର୍ଯ୍ୟକାରିଣୀ। ରାଜ୍ୟ କାର୍ଯ୍ୟକାରିଣୀକୁ ଉଦ୍ଘାଟନ କରିବେ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ସକାଳେ ପ୍ରଥମେ ଅନୁଷ୍ଠିତ ହେବ ରାଜ୍ୟ ପଦାଧିକାରୀଙ୍କ ବୈଠକ। ବୈଠକରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ରାଜ୍ୟ ସହପ୍ରଭାରୀ ଲତା ଉସେଣ୍ଡି ପ୍ରମୁଖ ଯୋଗଦେବେ। କାର୍ଯ୍ୟକାରିଣୀରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ରାଜ୍ୟ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ସମସ୍ତ ସାଂସଦ ଏବଂ ବିଧାୟକ, ରାଜ୍ୟ ପଦାଧିକାରୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଜିଲ୍ଲା ସଭାପତି, ସାଧାରଣ ସମ୍ପାଦକ, ଲୋକସଭା ସଂଯୋଜକ, ପ୍ରଭାରୀ, ବିଧାନସଭା ସଂଯୋଜକ ଏବଂ ପ୍ରଭାରୀ, ବିଭିନ୍ନ ମୋର୍ଚ୍ଚାର ରାଜ୍ୟ ପଦାଧିକାରୀ। ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇ ବୈଠକରେ ଆଗାମୀ ରଣନୀତି ପ୍ରସ୍ତୁତ କରାଯିବ। ଓଡ଼ିଶାରେ ବିଜେପି ସରକାର ଗଠନ କରିବା ପରେ ପୁରୀରେ ପ୍ରଥମ କାର୍ଯ୍ୟକାରିଣୀ ଅନୁଷ୍ଠିତ ହେଉଛି ଏବଂ ସେଥିପାଇଁ ବିଶେଷ ଉତ୍ସାହ ରହିଛି ସମସ୍ତଙ୍କ ଭିତରେ। ଯେହେତୁ ବିଜେପି ପ୍ରଥମ ଥର ସରକାର କରିବା ପରେ ପ୍ରଥମ କାର୍ଯ୍ୟକାରିଣୀ ଆଜି ଅନୁଷ୍ଠିତ ହେଉଛି ପୁରୀରେ ଏବଂ ସେଥିପାଇଁ ଜେପି ନଡ୍ଡା ମଧ୍ୟ ଏଥିରେ ଅଧ୍ୟକ୍ଷତା କରିବେ। ସେଥିପାଇଁ ସମସ୍ତ ମନ୍ତ୍ରୀ, ସାଂସଦ, ଯେଉଁମାନେ ପ୍ରଭାରୀ ଅଛନ୍ତି, ପରିଚାଳନା ଯେଉଁମାନେ କରୁଥିଲେ, ସବୁ ସଂଯୋଜକ ସମସ୍ତଙ୍କର ପୁରୀରେ ଗହଳି ଦେଖିବାକୁ ମିଳିଛି। ଆଜି ବିଜେପିର ଦୁଇଦିନିଆ ବୈଠକ ଆଜିଠୁ ଆରମ୍ଭ ହେଉଛି ପୁରୀରେ ଏବଂ ଏଥିରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଯୋଗ ଦେଉଛନ୍ତି। ତ କୁହାଯାଉଛି କି ଯେତେବେଳେ ପ୍ରଥମ ଥର ସରକାର ଗଢ଼ିବା ପରେ କାର୍ଯ୍ୟକାରିଣୀ ବୈଠକ ବସୁଛି, ସେ ସମୟରେ କିପରି ସରକାର କୁ କାର୍ଯ୍ୟକ୍ଷମ କରାଯାଇପାରିବ କିମ୍ବା ସରକାରୀ ସ୍ତରରେ ଆଉ କ'ଣ କ'ଣ ଆହ୍ୱାନ ରହୁଛି ବିଜେପି ଆଗରେ, ସେସବୁ ଆହ୍ୱାନକୁ କେମିତି, ସେସବୁ ଚ୍ୟାଲେଞ୍ଜକୁ କେମିତି ଫେସ୍ କରାଯିବ, କିପରି ସମ୍ମୁଖୀନ କରାଯିବ ଏବଂ ତା ସହିତ ସମାଧାନ କେମିତି କରାଯିବ, ସେସବୁ ଉପରେ ମଧ୍ୟ ନଜର ରହିଛି। ଏବଂ ପୁରୀରେ ଦୁଇଦିନିଆ ଏହି କାର୍ଯ୍ୟକାରିଣୀ ବୈଠକ ଉପରେ ସମସ୍ତଙ୍କର ନଜର ଅଛି। ଆମ ସହଯୋଗୀ ଦୁଷ୍ମନ୍ତ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଦୁଷ୍ମନ୍ତ, ଆଜିଠାରୁ ପୁରୀରେ ଯେଉଁ ଦୁଇଦିନିଆ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହେଉଛି, ଆଜି ଦିନର କାର୍ଯ୍ୟସୂଚୀ କ'ଣ ଅଛି?
ଦେଖନ୍ତୁ, ବଡ଼ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବା ପରେ ଇଏ ପ୍ରଥମ କାର୍ଯ୍ୟକାରିଣୀ ଏବଂ ଏଇ କାର୍ଯ୍ୟକାରିଣୀରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଯୋଗ ଦେବେ ଏବଂ ତା ସହିତ ଆପଣ ଜାଣିଥିବେ ଯେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ଲତା ଉସେଣ୍ଡି, ବିଜୟପାଲ ସିଂ ତୋମାର ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ଏବଂ ବିଶେଷ କରି ବିଧାୟକ ଏବଂ ତା ସହିତ ସାଂସଦ, କେନ୍ଦ୍ରମନ୍ତ୍ରୀ ଏବଂ ଯୋଉ ବିଧାୟକ, ଯୋଉ ପ୍ରତିଟି ବିଧାନସଭା ନିର୍ବାଚନ ମଣ୍ଡଳୀର ସଂଯୋଜକ ଏବଂ ଯୋଉ ସଂସଦୀୟ କ୍ଷେତ୍ରର ସଂଯୋଜକ ରହିଛନ୍ତି, ସମସ୍ତେ ଉପସ୍ଥିତ ରହିବେ। ଏବଂ ଆଜିର ଦିନଟି ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣିଥିବେ ଯେ ପାଖାପାଖି ଦୁଇଟି ଏବଂ ତିନୋଟି ପର୍ଯ୍ୟାୟରେ ଏଇ ପଦାଧିକାରୀ ବୈଠକ ବସିବ। ପ୍ରଥମେ ପଦାଧିକାରୀ ବୈଠକ ଏବଂ ପରବର୍ତ୍ତୀ ସମୟରେ କାର୍ଯ୍ୟକାରିଣୀ ବୈଠକ ହେବ। ଏବଂ ପଦାଧିକାରୀ ବୈଠକରେ ଆପଣ ଜାଣିଥିବେ ଯେମିତିକି କ୍ଷେତ୍ରୀୟ ମନମୋହନ ସାମଲଙ୍କ ଯୋଉ ଅଧ୍ୟକ୍ଷତାରେ ବସିବ, ପ୍ରଥମ ପର୍ଯ୍ୟାୟରେ ପଦାଧିକାରୀ ବୈଠକରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଏବଂ ବିଜୟପାଲ ସିଂ ତୋମାର ରାଜ୍ୟ ପ୍ରଭାରୀ ଏବଂ ଲତା ଉସେଣ୍ଡି ଉପସ୍ଥିତ ରହିବେ ଏବଂ କାର୍ଯ୍ୟକାରିଣୀର ଯୋଉ ସଦସ୍ୟମାନେ ରହିଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। ବର୍ତ୍ତମାନ ସମୟରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି ଏବଂ ଅନ୍ୟପଟେ ଯଦି ଦେଖିବା, ସଂଗଠନ ଏବଂ ସରକାରକୁ ସମାନ୍ତରାଳ ଭାବରେ କିଭଳି ଭାବରେ ଆଗକୁ ବଢିବା ପାଇଁ ପଡିବ ବା କେମିତି ଆଗେଇବ। ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି ସତ, କିନ୍ତୁ ସାମ୍ପ୍ରତିକ ସ୍ଥିତିରେ ଯଦି ଗୋଟେ ବେସ୍ ଲାଇନ ଦେଖିବା, ତାହେଲେ ବିରୋଧୀ ବିଜୁ ଜନତା ଦଳର ଯେମିତି ସାଙ୍ଗଠନିକ ଦକ୍ଷତା ବା ସାଙ୍ଗଠନିକ କାର୍ଯ୍ୟକ୍ରମ ବା ସଂଗଠନ ଯେମିତି ମଜବୁତ ଅଛି, ଭାରତୀୟ ଜନତା ପାର୍ଟିର କୋଉଠି ନା କୋଉଠି ଦୁଇ ପାଦ ପଛରେ ରହିଛି। ତଥାପି ଭାରତୀୟ ଜନତା ପାର୍ଟି ସରକାର କରିଛି। ତେଣୁ ଏଭଳି ସମୟରେ ଗୋଟେ ପଟେ ସରକାର ଆଉ ଗୋଟିଏ ପଟେ ସଂଗଠନ, ଇଏ ଦୁଇଟି କିଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ ଚାଲିବ, ଅର୍ଥାତ୍ କେନ୍ଦ୍ରରେ ବି ଭାରତୀୟ ଜନତା ପାର୍ଟିର ଏନଡିଏ ସରକାର ଏବଂ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର, ସାଇମଲଟେନିୟସଲି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାରକୁ ର ବିଭିନ୍ନ ଯୋଜନା, ଡେଭଲପମେଣ୍ଟାଲ କାମକୁ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚିବା ଏବଂ ଯୋଉ ସରକାର ରହିଛି ସେଥିପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କିଭଳି ଭାବରେ ବେସ୍ ଲାଇନ ଭାବରେ ରହିବେ ଗ୍ରାଉଣ୍ଡରେ, ଜଗି ରହିବେ ଏ ସରକାରକୁ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିବ, ସେ ନେଇ ଆଲୋଚନା ହେବ। ଦ୍ୱିତୀୟ କଥା, ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଯୋଉ ପ୍ରତିଶ୍ରୁତି ଲୋକଙ୍କୁ ଦେଇଥିଲା, କିଭଳି ଭାବରେ କାର୍ଯ୍ୟକ୍ରମ କରୁଛି, ଗତ ଏକ ମାସ ଭିତରେ କଣ କଣ ପଦକ୍ଷେପ ନେଇଛି, ଆସ୍ଥାଭାଜନ ହେଇପାରିଛନ୍ତି କି ନାହିଁ।
100 ଦିନ ଭିତରେ ଦୁଷ୍ମନ୍ତ, 100 ଦିନ ଭିତରେ ବହୁତ ଗୁଡ଼ିଏ ଯୋଜନାର କାର୍ଯ୍ୟକାରୀ ନେଇକି ପ୍ରତିଶ୍ରୁତି ଦିଆଯାଇଥିଲା। ଗୋଟିଏ ମାସ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି ଏବଂ ହାତରେ ଯେତିକି ଦିନ ଅଛି ତା ଭିତରେ ବାକି ସବୁ କିପରି କାର୍ଯ୍ୟାନ୍ୱୟନ କରାଯାଇପାରିବ, ହୁଏତ ପ୍ରାଇମ୍ ଫୋକସ୍ ରହିପାରେ।
ନିଶ୍ଚିତ ଭାବରେ କେନ୍ଦ୍ରୀୟ ନେତୃତ୍ୱ ଯେତେବେଳେ ଆସୁଛନ୍ତି, କାରଣ ଭାରତୀୟ ଜନତା ପାର୍ଟି ସରକାର କରିଛି, କିନ୍ତୁ ଲୋକଙ୍କ ପାଖରେ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ, ଭାରତୀୟ ଜନତା ପାର୍ଟିର ନେତା, ଭାରତୀୟ ଜନତା ପାର୍ଟି ଦେଇଥିଲା। ତେଣୁ ଭାରତୀୟ ଜନତା ପାର୍ଟି ଯୋଉ ପ୍ରତିଶ୍ରୁତି ଦେଇଥିଲା, ବାସ୍ତବିକ ଭାବରେ ମୋହନ ସରକାର ସେ କାମ କରୁଛନ୍ତି କି ନାହିଁ, ଏହାର ମଧ୍ୟ ରିପୋର୍ଟ କାର୍ଡ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଦେବେ। ଇଏ ବଡ କଥା। ଏବଂ ଦ୍ୱିତୀୟ କଥା ଯଦି କହିବା, ସାଂଗଠନିକ ସ୍ତରରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ରହିଛି, କାରଣ ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି ଯୋଉ ଜାଗାରେ ସରକାର କରେ, ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଆହୁରି ମଜବୁତ ହବ, ସଂଗଠନ କିଭଳି ଭାବରେ ସୁଦୃଢ ହବ। କାରଣ ଆପଣ ଜାଣିଥିବେ ଯେ 2004ରୁ 2000ରୁ 2009 ପର୍ଯ୍ୟନ୍ତ ଓଡିଶାରେ ଭାଗୁଆଳି ସରକାର ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିର ବେଶ ଷ୍ଟ୍ରଙ୍ଗ ଥିଲେ ମଧ୍ୟ ଧୀରେ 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 ଭାରତୀୟ ଜନତା ପାର୍ଟିର ସଂଗଠନ ୱିକ୍ ହେଇଥିଲା ଏବଂ ବିଜୁ ଜନତା ଦଳ ଆଗକୁ ଯାଇଥିଲା। ତେଣୁ ଏଭଳି ସମୟରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଆସିଛି ଓଡିଶାରେ, ଇଏ ଗୋଟେ ଦୀର୍ଘମିଆଦୀ ସୂତ୍ରରେ କିଭଳି ଭାବରେ କ୍ଷମତାରେ ରହିବ,
24 ବର୍ଷ ପରେ ଯେହେତୁ ଶାସନ କ୍ଷମତା ଅକ୍ତିଆରକୁ ଆଣିଛି, ତ ବର୍ତ୍ତମାନ ଏଇଟାକୁ କିପରି ଅଧିକ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିହେବ, ଗୋଟିଏ ଟର୍ମ ନୁହଁ ବରଂ ଆଗକୁ ଆଉ ଦୁଇଟି ଟର୍ମ ପାଇଁ ମଧ୍ୟ ପ୍ଲାନିଂ ଥିବା କଥା ସହ ପ୍ରଭାରୀ ପୂର୍ବରୁ ସୂଚନା ଦେଇଥିଲେ। ତ ଆଜି କାର୍ଯ୍ୟକାରିଣୀ ବୈଠକରେ ବିଶେଷ ଭାବରେ ସଂଗଠନକୁ ମଜବୁତ କରିବା ସହ ଆଗାମୀ ଦିନର କ'ଣ ଚ୍ୟାଲେଞ୍ଜ ରହୁଛି, କେମିତି କାର୍ଯ୍ୟାନ୍ୱୟନ କରାଯାଇପାରିବ ପ୍ରତିଶ୍ରୁତିକୁ, ସେସବୁ ପ୍ରସଙ୍ଗରେ ଆଜି କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା ଅଛି। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ଆଲୋଚନା ପାଇଁ। ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal hospital. For emergency call 9090111144।
ବଙ୍ଗୋପସାଗରରେ ପୁଣି ସକ୍ରିୟ ଲଘୁଚାପ। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। 20 ଏବଂ 21ରେ ପ୍ରବଳ ବର୍ଷିବ। ସେପଟେ 22 ଯାଏ ପ୍ରବଳ ବର୍ଷା ସମ୍ଭାବନା ନେଇ ଆଲର୍ଟ ଜାରି କଲେ ଏସ୍ଆର୍ସି। ସତର୍କ ରହିବାକୁ 14 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି। କିଛି ନଦୀରେ ଉପୁଜିପାରେ ବନ୍ୟା ଭଳି ସ୍ଥିତି।
କମିଂ ଅପ୍ର ପ୍ରାୟୋଜକ Utkal hospital. For emergency call 9090111144।
ଆପଣଙ୍କ ଦୁଆର ମୁହଁରେ ଏବେ ଜଳବାୟୁ ପରିବର୍ତ୍ତନର ବିପଦ। ଏବେ ଦରକାର ଏକ ବୈପ୍ଳବିକ ପରିବର୍ତ୍ତନ, ଆଉ ଏହା ଆରମ୍ଭ ହେବ 140 କୋଟି ଭାରତୀୟଙ୍କ ଠାରୁ। ଏହି ବିପ୍ଳବ ଆରମ୍ଭ ହେବ ଏକ ଗଛରୁ। ଗୋଟିଏ ଗଛ ମଣିଷ ପାଇଁ, ଗୋଟିଏ ଗଛ ମାଟି ମା ପାଇଁ, ଗୋଟିଏ ଗଛ ଆମ ଭବିଷ୍ୟତ ପାଇଁ। ପ୍ରୋଜେକ୍ଟ ୱାନ୍ ଟ୍ରି, ନ୍ୟୁଜ୍ 18 ନେଟୱାର୍କର ଏକ ବଡ଼ ପ୍ରୟାସ। କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର, ଆଉ ଏହାର ପ୍ରଭାବରେ ରାଜ୍ୟରେ ଆଜିଠୁ ବଢ଼ିବ ବର୍ଷାର ପରିମାଣ। ପ୍ରଭାବରେ ଆଗାମୀ 5 ଦିନ ଯାଏ ରାଜ୍ୟରେ ଜାରି ରହିବ ବର୍ଷା। ବିଶେଷ କରି ଆଜି ଲଘୁଚାପର ସର୍ବାଧିକ ପ୍ରଭାବ ରହିବ। ଆଜି ପାଇଁ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କନ୍ଧମାଳ, ବୌଦ୍ଧ ଏବଂ ପୁରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ନୟାଗଡ଼, ଖୋର୍ଦ୍ଧା, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 20 ଏବଂ 21 ତାରିଖରେ ପ୍ରବଳ ବର୍ଷା ରହିବ। ବିଶେଷ କରି ଦକ୍ଷିଣ ଓଡ଼ିଶା ସହ କେନ୍ଦ୍ରୀୟ ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ସର୍ବାଧିକ ପ୍ରଭାବ ରହିବ। ସେପଟେ ଆଗକୁ ପ୍ରବଳ ବର୍ଷା ନେଇ ସତର୍କ କରାଇ ଦେଇଛନ୍ତି ଏସ୍ଆର୍ସି। 22 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ସହ ସତର୍କ ରହିବାକୁ 14 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। କିଛି ନଦୀରେ ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇପାରେ ବୋଲି ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି। ତଳିଆ ଅଞ୍ଚଳରେ ବି ଜଳବନ୍ଦୀ ସମସ୍ୟା ଉପୁଜିପାରେ, ଏନେଇ ଆଗୁଆ ପ୍ରସ୍ତୁତ ରହିବାକୁ କୁହାଯାଉଛି। ଆଜିଠୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ଏବଂ ଏ ବର୍ଷା 22 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ ବୋଲି କୁହାଯାଇଛି। 20 ଏବଂ 21ରେ ପ୍ରବଳ ବର୍ଷିବା ନେଇ ବିଭିନ୍ନ ସ୍ଥାନକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ବିଶେଷ ଭାବରେ ଉପକୂଳର କିଛି ଅଞ୍ଚଳକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସତର୍କ ରହିବାକୁ 14ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ମଧ୍ୟ ଲେଖାଯାଇଛି। କିଛି ନଦୀରେ ବନ୍ୟା ଭଳି ପରିସ୍ଥିତି ମଧ୍ୟ ଉପୁଜିପାରେ ଏବଂ ତଳି ଅଞ୍ଚଳର ଲୋକମାନେ ଜଳବନ୍ଦୀ ସମସ୍ୟା ଭୋଗ କରିପାରନ୍ତି, ସେଥିପାଇଁ ସେମାନଙ୍କୁ ମଧ୍ୟ ଆଲର୍ଟ ରଖାଯାଇଛି, ସେମାନଙ୍କୁ ମଧ୍ୟ ସତର୍କ କରାଯାଇଛି।
ଆବଶ୍ୟକ ପଡ଼ିଲେ ସ୍ଥାନାନ୍ତରର ମଧ୍ୟ କାର୍ଯ୍ୟକ୍ରମ କରାଯାଇପାରେ। 22 ଯାଏ ପ୍ରବଳ ବର୍ଷା ନେଇ ଏସ୍ଆର୍ସି ଆଲର୍ଟ କରିଦେଇଛନ୍ତି ଏବଂ ସତର୍କ ରହିବାକୁ ବିଶେଷ ଭାବରେ 14 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ଏହି ସମୟରେ ବର୍ଷା ଯେହେତୁ ଅଧିକ ରହିବ, ତ ବନ୍ୟା ସ୍ଥିତି ବିଭିନ୍ନ ନଦୀରେ ହୁଏତ ସାମ୍ନାକୁ ଆସିପାରେ, ବନ୍ୟା ଭଳି ପରିସ୍ଥିତି। ସେଥିପାଇଁ ନଦୀକୂଳିଆ ଅଞ୍ଚଳ ଏବଂ ଯେଉଁମାନେ ତଳି ଅଞ୍ଚଳରେ ଅଛନ୍ତି, ସେମାନେ ହୁଏତ ଜଳବନ୍ଦୀ ସମସ୍ୟା ଭୋଗ କରିପାରନ୍ତି। ସେଥିପାଇଁ ସେମାନଙ୍କୁ ସତର୍କ କରାଇ ଦିଆଯାଇଛି। ଆଜି ବି ବିଭିନ୍ନ ସ୍ଥାନରେ ଗତକାଲି ରାତିରୁ ବର୍ଷା ପରିଲକ୍ଷିତ ହୋଇଛି। ତେବେ ଏହି ବର୍ଷା କଣ୍ଟିନ୍ୟୁ ରହିବ, ଏ ବର୍ଷା ଆହୁରି ଅଧିକ ତୀବ୍ରତା ସମ୍ପନ୍ନ ରହିବ, ଆହୁରି ଅଧିକ ବର୍ଷିବ ବୋଲି ମଧ୍ୟ କୁହାଯାଇଛି ଏସ୍ଆର୍ସିଙ୍କ ତରଫରୁ। ବଙ୍ଗୋପସାଗରରେ ପୁଣି ସକ୍ରିୟ ଲଘୁଚାପ ଏବଂ ଲଘୁଚାପର ପ୍ରଭାବ ଆଜିଠୁ ପରିଲକ୍ଷିତ ହେଉଛି। ଆଜିଠୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। 20 ଏବଂ 21 ତାରିଖରେ ପ୍ରବଳ ବର୍ଷିବା ନେଇ ଆଲର୍ଟ ଜାରି କରାଯାଇଛି ଏବଂ 22 ତାରିଖରେ ମଧ୍ୟ କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ନେଇ ଏସ୍ଆର୍ସି ଆଲର୍ଟ କରିଦେଇଛନ୍ତି। ସେଥିପାଇଁ 14 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି ସତର୍କ ରହିବାକୁ। ବିଶେଷ କରି ଯେଉଁମାନେ ତଳି ଅଞ୍ଚଳରେ ଅଛନ୍ତି କିମ୍ବା ଯେଉଁମାନେ ନଦୀକୂଳିଆ ଅଞ୍ଚଳରେ ଅଛନ୍ତି, ଜଳବନ୍ଦୀ ସମସ୍ୟା ସେମାନେ ଭୋଗ କରିପାରନ୍ତି, ସେଥିପାଇଁ ସତର୍କ ରହିବାକୁ କୁହାଯାଇଛି। ଦିନ ଥିଲା ପାମ୍ ରିଫାଇନ୍ ତେଲ ଅନ୍ୟ ଦେଶରୁ ଆଣି ଭାରତରେ ବିକ୍ରି ହେଉଥିଲା। ଏବେ ସମୟ ବଦଳିଛି। କେନ୍ଦ୍ର ସରକାରଙ୍କ ପ୍ରଚେଷ୍ଟାରେ ଏବେ ଏହି ଅଏଲ୍ ପାମ୍ ଚାଷ ଓଡ଼ିଶାରେ ଆରମ୍ଭ ହୋଇଛି, ଯାହା ଆତ୍ମନିର୍ଭର ଭାରତ ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିଥିବା ବେଳେ ଏଥିରେ ଚାଷୀ ସ୍ୱାବଲମ୍ବନଶୀଳ ହୋଇପାରିବେ। ତେବେ ପ୍ରଥମ ପର୍ଯ୍ୟାୟରେ ସୁବର୍ଣ୍ଣପୁର ଜିଲ୍ଲାରେ ଏହି ଚାଷ ଆରମ୍ଭ ହୋଇଛି। ଦେଖନ୍ତୁ ଏହି ରିପୋର୍ଟ।
ଜୋରସୋରରେ ଲାଗି ପଡ଼ିଛନ୍ତି ଶ୍ରମିକ। କିଏ ଗାତ ଖୋଳୁଛି ତ କିଏ ଗଛ ସବୁକୁ ସାଇତି ରଖୁଛି। ଧାଡ଼ି ଧାଡ଼ି ହୋଇ ଗାତ ଖୋଳାଯାଇଛି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ନିର୍ବାଚନ ମଣ୍ଡଳୀର ତେଲିପାଳି ଗାଁର। ଦିନ ଥିଲା ଏହି ଜମି ପଡ଼ିଆ ପଡ଼ିଥିଲା। ତେବେ ରାଜଗୋପାଳ ଏବଂ ରଘୁବୀର ପାଣିଗ୍ରାହୀ ଉଦ୍ୟାନ ବିଭାଗ ସହିତ ଯୋଗାଯୋଗ କରି ଅଏଲ୍ ପାମ୍ ଚାଷ କରିବାକୁ ଯୋଜନା କରିଥିଲେ। କେନ୍ଦ୍ର ସରକାରଙ୍କ ଯୋଜନାରେ ଏହି ପାମ୍ ଅଏଲ୍ ଚାଷ ଆରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 10 ଏକର ଜମିରେ ଏହି ଚାଷ ଆରମ୍ଭ ହୋଇଛି।
ଏଟାକେ ଯଦି ଆମେ ପ୍ରପର ୟୁଟିଲାଇଜ୍ କର୍ମା, ଭଲ ଭାବେ ଲଗେଇକିରି ଇଏ କର୍ମା, ଇଏ 3 ବର୍ଷ ପରେ ଇଏ ମନ୍ଥଲି ଗୋଟେ ଚାଷ ଯେନ୍ଟାକି ଅଛେ, ମନ୍ଥଲି ପ୍ରଫିଟ୍ ଦେଇପାରବା ଗୋଟେ ଚାଷୀକେ ବୋଲେ ଓନ୍ଲି ପାମ୍।
ଆମେ ଯେନ୍ ଚାଷ କଲେ ବର୍ଷକ ଅମଳ ହଉଛେ, ବର୍ଷକେ ପଇସା ପାଉଛୁଁ। ଇଟା ଗୋଟେ ଚାଷ ମାସକ 3 ଥର ଆମେ ଫଳ କାଟିକିରି ବିକମୁ ପ୍ରତି ମାସ ଏବଂ ପ୍ରତି ମାସ ଆମର ପରିବାର ଗୁଜୁରାଣ ମେଣ୍ଟାଇ ପାରମୁ।
ପାମ୍ ଅଏଲ୍ ଚାଷ ଏକ ଲାଭଦାୟକ ଫସଲ। ସୁବର୍ଣ୍ଣପୁର ଜିଲ୍ଲାରେ ଚଳିତ ବର୍ଷ 200 ହେକ୍ଟର ଜମିରେ ଏହି ଚାଷ କରାଯିବାକୁ ଲକ୍ଷ୍ୟ। ଜିଲ୍ଲା କୃଷି ବିଭାଗ ଅଧିକାରୀ କହିଛନ୍ତି, ଏହି ଚାଷ ପାଇଁ ବୈଷୟିକ ତାଲିମ ଦେବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଥିବାବେଳେ ବିକ୍ରି ବଟାର ମଧ୍ୟ କୌଣସି ପ୍ରକାର ସମସ୍ୟା ହେବ ନାହିଁ। କେନ୍ଦ୍ର ସରକାରଙ୍କ ଦ୍ୱାରା ନିଯୁକ୍ତ ହୋଇଥିବା ପ୍ରିୱିନିଂ ଇଣ୍ଡିଆ ନାମକ ଏକ କମ୍ପାନୀ ଏହି ସମସ୍ତ ବ୍ୟବସ୍ଥା କରିବ।
ମ୍ୟାସିଭ୍ ପ୍ଲାଣ୍ଟେସନ୍ ଡ୍ରାଇଭ୍ରେ ଆଜି ପ୍ରଥମ ଆରମ୍ଭ କରୁଛୁ ବୀରମହାରାଜପୁରର ଏ ଜାଗାରୁ ପ୍ଲାଣ୍ଟେସନ୍, ଯେଉଁଟା 11 ଏକରରେ ଏ ବର୍ଷ ଏଠି ପ୍ରଥମ ପ୍ଲାଣ୍ଟେସନ୍ ଆରମ୍ଭ ହେଲା। 200 ହେକ୍ଟରର ଟାର୍ଗେଟ୍ ଏ ବର୍ଷ ପାଇଁ ରଖାଯାଇଛି।
ଚାଷୀ ଭାଇମାନେ ଗୋଟେ ଚାକିରିଆ ପାଇଲା ବୋଲି ଗୋଟେ ହେକ୍ଟର ଗୋଟେ ଯଦି ଜଗାଉଛନ୍ତି ବୋଲି କହିଲେ, ଏଭ୍ରି ମନ୍ଥ, ଏଭ୍ରି ପ୍ରତି ମାସ 25ରୁ 30 ହଜାର ଟଙ୍କା ଆଉ ଦରମା ପାଇଲା ପରେ ଏଇଟା ପାଇପାରିବେ ଆଜ୍ଞା।
ଇ ଚାଷ କରି କରି ଲୋକମାନେ କେମିତି ଲାଭବାନ ହେବେ, ସେଥିଲାଗି ଆମର ଇନା ଆଜି ଗଛ ଲଗାବାର ବୃକ୍ଷରୋପଣର କାମ କରାଗଲା। ମୁଇଁ ଆସିକରି ଇନା ନିଜେ ପ୍ରେଜେଣ୍ଟ ରହିଲି।
ଧୀରେ ଧୀରେ ଆମ ଦେଶରେ ପାମ୍ ଅଏଲ୍ ଚାଷ ପରିମାଣ ବଢ଼ିଲେ ଆଗକୁ ତେଲ ପାଇଁ ଅନ୍ୟ ଦେଶ ଉପରେ ଆଉ ନିର୍ଭର କରିବାକୁ ପଡ଼ିବ ନାହିଁ। ଫଳରେ ନିଜ ଅଞ୍ଚଳରେ ଚାଷୀ ସ୍ୱାବଲମ୍ବୀ ହେବା ସହିତ ଆତ୍ମନିର୍ଭର ହୋଇପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।